ତ ଗାଇସ୍, ଦେଖିପାରୁଥିବେ ବାବୁଲା ସକାଳୁ ସକାଳୁ ଲାଗିଯାଇଛି ତାଳ ପିଠା ବନେଇବାରେ। ସେପଟେ ଦେଖ, ଚାରିଟା ପିଠା ବନେଇ ସାରିଲାଣି, ସାଙ୍ଗେ ସାଙ୍ଗେ ବନେଇ କିସେ।
ଆଉ ମୁଁ ବନେଇବା ଟ୍ୟାଲେଣ୍ଟ ନା।
ହାଁ।
ବନେଇବା
ଆଉ କେତେ ସୁନ୍ଦର ସୁନ୍ଦର ଭାବରେ ହେଇଛି ନା ପିଠାଟା ସବୁ। ବାह, କେତେ ସୁନ୍ଦର ବ୍ୟୁଟିଫୁଲ ପିଠା। ଆଉ ତାଳ ଏତିକି ଅଛି, ଆଉ ନାହିଁ।
ନା, ଲେଟ୍ ହେଲାନି ଟିଉସନ୍ ଯିବୁ।
ସେଥିପାଇଁ ବନଉଛୁ। ଆଉ ଯେହେତୁ ବାବୁଲା ଟିଉସନ୍ ଯିବ, ତ ସେଥିପାଇଁ ଛାନିଆ ମାନେ ହେଇକି ପିଠା ସବୁ ବନେଇ ପକଉଛି, କାହିଁକିନା ସେ ବି ଖାଇବା, ଆମେ ବି ଖାଇବା ନା ସବୁ ଚାଉଲା। ହେ, ସବୁ ପିଠା ଭଲ କରିଥିଲୁ, ଏଇ ପିଠା କାଇଁ ରଙ୍ଗ କଲୁ କାହିଁକି?
କରିଦେନି ଆଉ ମୋର ମନେ ପଡ଼ିଲାନି।
ମନେ ପଡ଼ିଲାନି? ଆଉ ମା କେଇଠି ଗଲା?
ମା ସବୁ କାମ କରୁଛି ବା, ମା କହିଲା ତୁ ଯା କରିବୁ ତୋର ଖାଇବି ଟିଉସନ୍।
ଓହୋ, ଯେହେତୁ ଆମ ବାବୁଲା ସବୁ ଜାଣିଛି, ସମସ୍ତେ ତାକେ ଭରସା କରୁଛନ୍ତି ନା କଣ ହେଲା? ଆଗେ ପିଠଉର ଚିନି ଗୁଳେଇ ଦେଲୁ।
ସେଟା ମଜା ନାହିଁ।
ମଜା ନାହିଁ। ବାବୁଲା ସବୁ ପିଠା ଭଲ କଲାନି, ଏଇ ପିଠା ଭଲ କଲାନି, ଭାଙ୍ଗିଗଲା ଟିକେ ଉପରଟା। ତାପରେ ଟିକେ ତଳ ପିଠା ଚଳିବ ନା କହୁନୁ? ତ ଫ୍ରେଣ୍ଡସ୍, ମା ତ ସେପଟରେ କାମ କରୁଛି, ବାବା ତାର ଏପଟେ ଲାଗିଯାଇଛି ପିଠା ବନେଇବାରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ତା ଲାଗିଯାଇଛି ଜେଜେମା ମୁଣ୍ଡ ତେଲ ମାରିବାରେ। ଜେଜେମା ଯାଇଥିଲୁ ଯେ ଗୋପାଳପୁର।
ସେଟା
କଦଳୀ, ସେଉ, ଆମ୍ବ, ଚେନାଚୁର।
ସେ ଯେଉଁଠି ଜାଣନ୍ତି, ସେ ନଦେନେ ସେ ଖାଇବେ ନାହିଁ।
ହଁ ପରା।
ଟିକେ ଜିନିଷ ଆଣିଛି, ବାଣ୍ଟିକି ଦେବେ।
ଆଉ ସେତିକି ସେତିକି ତାର ଦୟା ଅଛି ନା ଆଉ, ହଁ ନା ଜେଜେମା?
ପାଟି ଯିବନି। ଦୟା ଅଛି।
ସେତିକି ଜେଜେମା ଦୟା ଅଛି ନା।
ନଦେନେ ପାଟିକି ଯିବନି ଜେଜେମାର।
ହଁ ବା।
ଖାଇବେ, ସେ ଦିଟା ଦେବେ।
ହଁ।
ବହୁତ କମ ହଉ।
ସେ ଜେଜେମା, ତମ ମଥାରେ ଆଉ ଡାଗରା ଅଛନ୍ତି ନା ଲୋ?
ଡାଗରା ଉତିରେ ଜଣା।
ଦି ଜଣ ମୁଣ୍ଡ ଧୋଇକି ପକେଇଛନ୍ତି, ତେଲ ମାରିନାହାନ୍ତି। ମୁଁ ଚାଲେ ତେଲ
ସରୁ ପାନା ଘିନି ବାବା।
ହୁଁ।
ଘିନି ସରୁ ପାନା ବାବା।
ଦି ଜଣ ମୁଣ୍ଡ ଧୋଇ ପକେଇଛନ୍ତି।
ନା, ମୋର ତେଲ ନାହିଁ ପରା, ମୁଁ ନଡ଼ିଆ ଇଚ୍ଛା ଦେଇଥାନ୍ତା, ତେଲ ଟିକେ ମାରିଥାନ୍ତି।
ତେଲ ପା ଘର ଗଡା ପଡା କହିଲା ମୁଁ ତେଲ ବୁଝେଇବି ନାଇଁ ନା।
ତେଲ ନାହିଁ ପରା, ବୋତଲ ତେଲ ଆଇଲା କୋଉଠୁ? ତେଲ ନାହିଁ ଯଦି।
ମା ହାତରେ କେତେ ମାଲିସ କରିଦଉଛି ଜେଜେମା, ତା ତେଲ ମାନେ ଗାଧେଇ। ଡାଗରା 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 ଡାଗରା।
ନା, ଡାଗରା ନା ଲୋ ମା, ଡାଗରା ନାହିଁ।
ହଁ, ଡାଗରା ଭର୍ତ୍ତି ହେଇଛନ୍ତି ନା, ଖାଉଛନ୍ତି କି?
ସେ ଗୋଟା ଥିବା ଯେ ମୁଣ୍ଡ ସାରା ଖାଇବେ, ଜାଣିପାରୁଛ ନା?
ସେ ଘୁରି ବୁଲି ସେ ଖାଇବନି।
ଆଉ
ଜେଜେମା ନାଚିକି ଶୁନି।
ଡାଗରା ନାହିଁ।
ସେ ଜେଜେମା ଦାନ୍ତ ଦେଖେଇ ଦଉଛି।
ଜେଜେ ଦାନ୍ତ ଦେଖିନେ ରଢ ଦେଖେଇବେ।
ତମର ସେଇ ଶାଶୁ ବୋହୂଙ୍କର ପ୍ରେମଟା ସେତିକି ଥାଉ। ହଉ, ମୁଁ ଟିକେ ଦେଖ। ହଁ।
2 ଦିନ ହେଲା ହଉଛି ମୁଣ୍ଡ ଧୋଇଛନ୍ତି, ତେଲ ମାରୁନାହାନ୍ତି, ଡାକିଲାକୁ ଶୁଣୁନାହାନ୍ତି। ପୁଣି ଛାଉଁ ପଛରେ ମାରି ପଛରେ କେତେ ମାରି।
ହଁ।
ମୁଣ୍ଡ ବିନ୍ଧିବ।
ଆଉ ତମର ସେଇ ଶାଶୁ ବୋହୂଙ୍କର ପ୍ରେମ ସେଇଠି ଥାଉ, ବୁଝିଲ?
ସେଇ ପଛରେ ଜେଜେଙ୍କୁ ତେଲ ଖୋଇଦେଲି।
ହଉ ଜେଜେମା।
ଆମ ପ୍ରେମ ଦେଖି।
ଏ ନା।
ନେଲ।
ଏ ନା।
ହଁ, ଖାଇଦଉନୁ।
ଟିକେ ନେ।
ଖାଇଦୁ। ହଁ, ଆଉ ଯାହା ତ ଖୋଇ ଦଉଛୁ, ଯାହା ତଳେ ପଡୁଛି, କି ଖିଆ ଖାଉଛୁ?
ହଉ, ତୁ କାଇଁ ନେଲୁ? ତୁ ଟିକେ ଖା।
ଆଉ ତୁ ଆମ
ଛୁଆ ମଣିଷ।
ତୁ ଟିକେ ଖା।
ତୁ ଖାଉନୁ, ମୁଁ ପଛରେ ଖାଇବି।
ମୁଁ ଖାଇବି।
ଅ।
ମୁଁ ଖାଇମି ନା ଟିକେ।
ହଁ, ତୁ ଖା। ହୁଁ।
ସମସ୍ତେ ଖାଇ, ମୁଁ ଖାଇବି ନା ଆଉ। ହଁ ମା।
ଆରେ, ରାତି ସାରା ବୁଲିଲେ, ଦିନ ସାରା ବୁଲିଲେ ସୂର୍ଯ୍ୟ ନାରାୟଣ। ଆଉ ସେ ଖାଇବେ କେତେବେଳେ? ତାଙ୍କ ମା କୁଡୁକୁ ଗଲେ ଅଢେଇ ଗୁଟ କ୍ଷୀର ଖାଇକି ଯାଆନ୍ତି।
ଆଉ ଚୁଟି ଫିଟିନେ କିସ ହବ? ଚୁଟି ଫାଷ୍ଟରୁ କହୁନୁ।
ଚୁଟି ଫିଟେଇନେ ଚୁଟି ଫିଟା ଫିଟେଇଛି କେଶ, ମୋ ବାଳା ରହିଲା ଉପାସ, ତା ମା ବାଳ। ହଁ।
ଦେଇକି ଦିନ ସାରା ବୁଲି ବୁଲିକି।
ଦିନ ସାରା ବୁଲି ବୁଲିକି ଆସିବ, ତା ମା କୁଡକୁ ଯିବ, ତା ମା କୁଡର ଅଢେଇ ଗୁଟ କ୍ଷୀର ଖାଇବ, ଖାଇକି ଆଉ ଯିବ। ହଁ, ଫେର ରାତି ସାରା ବୁଲିବ, ଫେରେ ବୁଲି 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 ରାତି ସାରା।
ରାତିରେ କେଇଠି ବୁଲି ସୂର୍ଯ୍ୟ? ଅନ୍ଧକାର ହେଇଗଲା।
ହୁଁ, ସୂର୍ଯ୍ୟ ଚନ୍ଦ୍ର ସେ ଗୋଟେ ନା ଦିଟା? ସେ ଗଲା ରାତିରେ ଜହ୍ନ।
ଦି ଭାଇ ବୋଧେ ଜେଜେମା, ଦି ଭାଇ ସୂର୍ଯ୍ୟ।
ନା।
ଆଉ
ସେ ଏକଲା ନାରାୟଣ, ସେ ସୂର୍ଯ୍ୟ ନାରାୟଣ ଏକଲା। ସେ ଦିନରେ ହେଲା ସୂର୍ଯ୍ୟ ନା, ଖରା ତେଜ କଲା ନା, ରାତି ସାରା ହେଲା ଜହ୍ନ। ମୋ ବାଳା କେବାଳି ଫିଟେଇଛି କେଶ, ମୋ ବାଳା ରହିଲା ଉପାସ।
ଦେଇକି ତାଙ୍କ ମା ଗାଳି ଦିଅନ୍ତି।
ହୁଁ।
ହଁ।
ମା ଲୋ ନା ତା ମା ମା ଭୁକିଲାଣି ଛୁଆ। ମା ଜେର କ୍ଷୀର ଖାଇବ, ଭୁକିଲାଣି ଛୁଆ।
ଆଉ କିସ ଅଛି?
ଆଉ ସିଏ ତା ପେଟ ଦିନ ସାରା ଖଟି ଖଟି ଗଲା। ଜନତରା ଧିଏଁ ଚାଲନ୍ତି ବାଟ, ବରଷେ ଜଗିନି ତ୍ରିବେଣୀ ତୁଠ, 6 ମାସେ ଜଗିନି ଯମୁନା ଘାଟ, ତେବେ ନ ପାଇନି ବାପାର ଭେଟ, ତେବେ ନ ପାଇନି ବାପାର ଭେଟ। ଆଉ ପୁରୀ ପାସନ୍ଦର ଆସୁଛି ଗଡ଼ି, ସେଇତରେ ବାପା ଯାଇଛି ଚଢ଼ି, ନଡ଼ିଆ ମାଲପା କର ତିଆରି, ବାପା ଦିଆ ହାତ ଗଲାଣି ଝାରି, ତା ସେବା କରିମି ବରଷ ଚାରି। ଅଗଣା ପଇସା ନେଇଯାଇଛି, ଅଗଣା ପଇସା ସରୁନାହିଁ ନା, ପୁରୀ ଗୋଦାବରୁ ବାପା ଫେରୁନାହିଁ ନା। ପୁରୀ ପସନ୍ଦର ଆସୁଛି ଗଡ଼ି, ସେଇତରେ ବାପା ଆସିଛି ଚଢ଼ି, ନଡ଼ିଆ ମାଲପା କର ତିଆରି, ବାପା ଦିଆ ହାତ ଗଲାଣି ହାରି, ତା ସେବା କରିମି ବରଷ ଚାରି।
ହେ ଆବୁଲା, ବେଶୀ ଅଝାଳ ପଣ ହେଇছে। ତୁ କିସ କରୁଛୁ ବେ? ସଫା କରୁଛୁ? କିସ ସଫା କରୁଛୁ ବେ? ବଣ ସଫା କରୁଛୁ? ଦେଖୁଛୁ ନା, ମାନେ ସଫା କରିକି ଆମେ ନେଇଯାଇଥିଲେ, ଯୋଉଗୁଡ଼ା ପୁଣି ଟିକେ ଟିକେ ରହିଲା, ସେ ଖୁଣ୍ଟା ଗୁଡ଼ା ପୁଣି ବଢ଼ିକି ଏଇଭଳି ଭାବରେ ପୁଣି ଗଛ ହେଇଯାଇଛି। ଯେହେତୁ ଚତୁର୍ମାସିଆ, ସେଥିପାଇଁ ଗଛଟା ବଢ଼ିଉଛି। ବାବୁଲା ତାର ସଫା କରିଦେଉଛି। ଆଉ ଆମର କିଛି ଜଷ୍ଟ କିଛି କାମ ଅଛି, ତ ଆପଣ ଏବେ କିଛି ଦେଖେଇବିନି, ଆଗକୁ ଗଲା ପରେ ଆପଣଙ୍କୁ ତାପରେ ଦେଖେଇ ନେମି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେ କହୁଥିଲି ପଛରେ ଦେଖେଇବି ବୋଲି, କାହିଁକି ନା ଆମର ଗୋଟେ ନଡ଼ିଆ ଗଛରୁ ନଡ଼ିଆ ଖସି ପଡ଼ିକି ତଳେ ତାର ଏଠି ନଡ଼ିଆ ଗଛ ଗୋଟେ ହେଇଯାଇଛି। ତ ନଡ଼ିଆ ନେଇକି ଆର ପଟରେ ପୋତିବା ପାଇଁ ମା ଆଉ ଆଈ ଆଇଛନ୍ତି ନଡ଼ିଆ ଗଛ ନେବା ପାଇଁ। ମା ତାର କୋଦାଳ ଧରି ଚାଲିଛି। ତୁ ଏରା ଠିଆ ହେଇଛୁ ଗଲ।
ଆଇ ମହୁନା ବର୍ତ।
ପିଲାଟା କାମ କରୁଛି ନା, ମତେ କଷ୍ଟ ହଉଛି।
ପିଲାଟା କାମ କରୁଛି, କାମ କରନ୍ତାନି।
ହଉଛି ଟିକେ ଯାଇକି କରିବ କେନ କଥା ହୁଅନ୍ତା।
ବୁଢୀ ଲୋକ ପାରବାନି।
ବୁଢୀ ଲୋକ।
ଆଉ ପୁଣି ଯେ ପିଲା ଲୋକ କହୁଛୁ, ବୁଢ଼ୀ ଲୋକ ତ ବେଶୀ କାମ କରନ୍ତି, ପିଲା ଛୁଆ କାମ କରନ୍ତି ନା?
ଖାଲି ବୋଧେ ଆଇ ହବ ଆଉ।
ଆଉ ବାବୁଲା ତାର ଏପଟରେ କାଟିକି ପୁରା ପରିଷ୍କାର କରିଦେଇଛି ଗଛ ମୂଳରେ।
କାହିଁକି ନେବା ନଡ଼ିଆ ପଡ଼ିଲା, ଯୋଉ ଜଙ୍ଗଲ ଥିଲା ନା, ଉପରୁ ନଡ଼ିଆ ପଡ଼ିକି ଆମେ ଆଉ ଦେଖିନୁ। ସିଏ ତାର ବଣରେ ପଡ଼ିକି ଗଛ ହେଇଛି। ଯେତେବେଳେ ଗଛ ହେଲା, ସେତେବେଳେ ମୁଁ ଦେଖିନି ଯେ ନଡ଼ିଆ ଗୋଟେ ପଡ଼ିକି ଗଛ ହେଇଛି।
ହେଇଛି। ଦେଖ, ବଣ ହେତୁ ଆମେ ତ ଏଠି ପଶି ପାରୁଥିଲେନି। ଆଉ ଏଇ ନଡ଼ିଆଟା ପହରଦିନ ରାତିରେ ପଡ଼ିଛି, ଦେଖିପାରୁଥିବେ।
ଖିଆ ହବ ଆଜି।
ନଡ଼ିଆ ପାଣି ବାଜୁଛି। ଆଇ ନେଲ, ଫଟେଇକି ଖାଇଦବା।
ନଡ଼ିଆ ଖିଆ ହବ ଆଜି ଭାତରେ।
ଆହୁରି ନଡ଼ିଆ ହେଲାଣି ମା, ଦିଟା ତିନିଟା ନଡ଼ିଆ ଏଟା ଲଗେଇ ଦିଟା ନଡ଼ିଆ ହେଇଗଲା।
ତା ମୂଳ ଟିକେ ଟିକେ ଢିଲା କରିଦେ, ଆସ୍ତେ ଆସ୍ତେ ଉଠି।
ଏ ଖୋଳା ସଇଲାଣି ନା?
ଏଇ ଜୁତା ପିନ୍ଧିଛ ନହେଲେ ନା ଖାଲି ପାଦେ ଯାଇଚଲ? ଛତା ପିନ୍ଧିଛ, ଛତା ତ ମଥା ଉପରେ ହେଟା।
ଖୋଳା ହେଇଗଲାଣି ଅଲରେଡି, ଖୋଳା ବି ରେଡି ହେଇଗଲାଣି, ଜାଲ ଲାଗିଛି।
ରେଡି ମା ପୁଅ କରୁଛନ୍ତି।
ହଁ।
ବର୍ତ୍ତମାନ କିଙ୍ଗ ଦରିଦ୍ରତା।
ତୁ କାଚୁ, ତୁ ଏଇ ଖୁଡ଼ି ଟିକେ ତାଙ୍କ ସାଙ୍ଗରେ ମିଶିକି ମା।
ଯାଇ ହଉନି ବଣର କାମ କରୁନି, କାମ କରା ନ କରିପାରିଲେ କହିକି ତ କରିବି ନା ସାଇ।
ମାରି ନା।
ଏପଟେ ଗୋଟେ ବଡ଼ ଚେର ମାରିଛି।
କୁଦାଲ ହଉଛି ତାଡ଼ିଆ କି?
ନା, କୋଦାଲ ବି ଆବଶ୍ୟକ ହବନି।
ଆବଶ୍ୟକ ହବନି କୋଦାଲ।
ତା ଚେର ଗୁଡ଼ା କଟିଯିବ ନା କୋଦାଲ।
ହଁ।
ମୁଁ ଟିକେ ଟିକେ ଚେର ରଖ, ସେଇଟା ହାଣ, ସେଇଟା ହବନି।
ତ ଗାଇସ୍, ଦେଖିପାରୁଥିବେ କେତେ କଷ୍ଟରେ ଆମ ବାବୁଲା କାଢୁଛି, ଦେଖନ୍ତୁ।
ଢେର ଗଭୀରରେ।
ବହୁତ ଇଏ ହେଇଛି, ମାଟିକି ପୁରା କାମୁଡ଼ି ଧରିଛି ଗଛଟା।
ଯିବା, ଖାଲି ସାଙ୍ଗେ ସାଙ୍ଗେ ଟେକି ଆଣିବା। ଆଉ ଦେଖିଲା ବେଳକୁ ଭିତରୁ ଏତେ ଚେର ମାତିଛି ନା।
ଆଉ ତଳେ।
ଆଉ
ତୁ ଜାଣିଛୁ କେନ? ଆଉ ଦେଖ ଅଛି।
ଆଇ ବାହାରିଲାନି ନା?
ନା ରେ, ଆହୁରି ଅଛି।
ସେଠି ମୁଁ ଯାଇପାରୁନି, ଏରକ ଜାଗାରେ ହେଇଛି ନଡିଆ ପଡିକି।
ସେଇଟାକୁ ମାର ମାର।
ଓ ବାବୁଲା, କି କଷ୍ଟ ଲୋ ମା, ଓହୋ।
କାଟ କାଟ, ଆଉ ଟାଣି ପାରିବୁନି ବାପା।
କାଟିଦେ କାଟିଦେ। ତ ଗାଇସ୍, ଦେଖିପାରୁଥିବେ ବାବୁଲା ପାଇଲାନି, ଲାଷ୍ଟର ଆଇ କୋଦାଳ ନେଇ ଯାଇଛି ହାଣିକି କାଢିବ ନଡ଼ିଆ ଗଛକୁ। କିସେ ଠକ୍ ଠକ୍ ବାଜୁଛି ଲୋ?
ତା ଭିତରେ କିଛି ଅଛି, ଆଇ କହୁଛି ପରା।
ଦେଖିବା ଉପରେ ନା ଉପରେ ଦେଖିବା, ସେ ଉପରେ କାହିଁ? ଓଲୋ ବାପ, ଉଠେଇଛି। ଓହୋ ବାବୁଲା, କେତେ କଷ୍ଟ ଲାଗିଲା ଏ।
ମହାଦେବ।
କେତେ କଷ୍ଟ କରି ବାବୁଲା ଆମର ଉପରେ ଦେଖୁଛୁ ନା, ଏଇ ଜାଲ ଦେଖୁଛୁ ନା ଉପରେ ନା?
ମହାଦେବ, ଜୟ ଶ୍ରୀରାମ।
ଏଇ ଜାଲ ଦେଖ ରଖିଲା ତାଙ୍କୁ ଘୋଷାରିକି।
ଏଇ ଜାଲ ସାସିଲେ ନା ଏତେ
ବାହାରି ପାରୁଥିଲାନି।
ଆମର କେତେ କଷ୍ଟ କଲା।
ହାତ ଗୋଡ଼ ରକ୍ତ ବାହାରିଗଲା।
ଏଇଟା ଗୋଟେ କଷ୍ଟ ନା ହେ?
ଏଇଟା ମାରନ୍ତୁ କଲା, ଏଇଟା ଗୋଟେ କଷ୍ଟ ନା?
ଏଇଟା କଷ୍ଟ। ମୋ ଭଳିଆ କାମ କଲେ ତମେ ମାଟି ଖାଇଛ ତମେ ସବୁ।
ଫାଙ୍କା ନେଇକି ଚାଲ ଏଠି କଣ।
ଆସ ଆସ ଆସ, ମଶା ଖାଇଲେ। ଆଇ ଚାଲ।
କେତେ ଗଳି ଭିତରେ କାଢିକି ଆଣିଲେ ପୁଣି କେତେ ଗଳି ଭିତରେ ପୋତା ଯିବ, ଦେଖୁଛ ନା?
I ଦେଖି ଦେଖିବୁ ଆଉ କୋଦାଳ ଆଣ।
ମୁଁ ଏ ତୋ ବାଟେ ଗଲି ଯିବି। ଦେଖୁଛ ମା, ଅଜାଲା ବଣ ଏଠି। ବାବାର ମୋର ସଫା କରିଥିଲେ, ତଥାପି ଅଜାଲା ବଣ ଏଠି ପୁରା ହେଇଛି।
ବର୍ଷା ଦିନିଆ ଆଉ ବଣ ହବନି ନା?
ହୁଁ, ଠିକ କଥା। ଆ ଭିତରକୁ ଯୋଉ ଖୋଳା ହେଲା, ଇଏ ବି ହେଇଗଲାଣି।
ଓଡ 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 ଉଠୁନୁ।
ବାବୁଲା ଆସିଲା ଖୋଳିବା ପାଇଁ।
କପଡ଼ାଟା।
କିଲୋ କିଲୋ ଗ୍ୟାମାସିନ କା ପକଉଥିଲା ମା?
ପିମ୍ପୁଡ଼ି ଖାଇବେନି।
ପିମ୍ପୁଡ଼ି ଖାଇବେନି।
ଉଇ ନହେଲେ ମୂଳା କାଟିଦେବେ। ଛାଡୁନେ ନା।
ଦେଖୁଛ ମାନେ କେତେ ବୁଦ୍ଧି।
ज्यादा नहीं, ज्यादा नहीं, इतना काफी।
ହଁ, ଇତନା କାଫି।
और ज्यादा नहीं।
ଥାଉ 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 ଥାଉ, ପୋତିଲ।
ଓମ୍ ନମଃ ଶିବାୟ।
ଜୟ ବଜରଙ୍ଗବାଲି।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଶ୍ରୀରାମ।
ଜୟ ବଜରଙ୍ଗବାଲି।
ରାଜ।
ଜୟ ଜଗନ୍ନାଥ।
ବଞ୍ଚିଥିବା ଭିତରେ ମୋ ନାତି ନାତୁଣୀକି ଫଳ ଦବୁ ଦେ।
ଆମେ ଧରିଛେ, ହଁ ପୁତୁ।
ଦେ ପୁତ ବାଲା, ପୁତ ବାଲା ପୁତ।
ନା ନା, I ପୁତିଆ ପରା।
ମୁଁ ଟିକେ ଚାରିକଡ଼ ମାଟି ଦେଇଛି।
ମୁଁ ଧରିକି ଛାଡ଼।
ହୁଁ, ନେ କୁଦାଲ ନେ। ଏଇ ଏଇ ଟାଣିଆ ଛାଡ଼ ବଲା, ଧରିଛି। I କୁଦାଲ ନେ।
ହାତରେ ଟାଣିବି ମୁଁ।
ହାତର ଥର କଲା ଆଉ କୁଦାଲ ହଉଛି ଚାଲି ଆସିବ 10 ଅଞ୍ଚଳ।
ହାତର ଦିଟା ନଡିଆ ଗଛ ନଡିଆ ଖାଇଲେଣି, କଣ ଭାବୁଛ କି ମତେ?
ହଁ ନା, ତମେ କଣ ଭାବିବେ, କଣ ଭାବୁଛ? ହଁ, ଦିଅ, ଲଗେଇଦିଅ ଲଗେଇଦିଅ, ଧର କଷ୍ଟ କଲଣି, ଲଗେଇଦିଅ।
ତ ଫାଇନାଲି ଏବେ ଆମ ନଡ଼ିଆ ଗଛ ପୋତା ସରିଗଲା। ତ ଚାଲନ୍ତୁ।